ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ଜୟପାଟଣା ଗାନ୍ଧୀ ଗ୍ରାମପଡ଼ାର ଦୁର୍ଗାପୂଜା 21 ବର୍ଷରେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗାନ୍ଧୀଗ୍ରାମପଡ଼ାଠାରେ ଚଳିତ ବର୍ଷ ମହା ଆଡ଼ମ୍ବରରେ ଦୁର୍ଗାପୂଜା ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସନ୍ଧ୍ୟା କାର୍ଯ୍ୟକ୍ରମରେ ଶିଳ୍ପଶକ୍ତି ଓ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦେଶାରୀ ଯୋଗଦେଇ ମଞ୍ଚ ଉଦ୍ଘାଟନ କଲା ପରେ ସଂସ୍କୃତି ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଜୟପାଟଣା ରିଦିମ୍ ସ୍କେଲ୍ ଡ୍ୟାନ୍ସ ସ୍କୁଲର ଛାତ୍ରଛାତ୍ରୀ ବହୁତ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ରିଦିମ୍ ସ୍କୁଲର ଅଧ୍ୟକ୍ଷ ସୁମିତ ଯୋଶୀଙ୍କୁ ମନ୍ତ୍ରୀ ଶ୍ରୀ ମିଶ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ, ଜୟପାଟଣା ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ପୂଜା କମିଟିର ସଭାପତି ସୁବାସ ମୁଣ୍ଡ, ଦିବାକର ପଟ୍ଟନାୟକ, ପ୍ରକାଶ ଦୁରିଆ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଜୟପାଟଣାରୁ ସାଗର ସୌରଭ ବେହେରା, କୋକସରାରୁ ରମେଶ ବଗର୍ତ୍ତି, କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସହଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
ଖାଲି ଗୋଟେ ଛୋଟ କଥା କହିକି ମୋର ବକ୍ତବ୍ୟ ସାଙ୍ଗ କରିବି। ଏନେ ସେ ମଞ୍ଚରେ ବି କହିକରି ଆସିଛେ, ଯେତେବେଳେ ପ୍ରଭୁ ଶ୍ରୀରାମ ରାବଣକୁ ଚିତ କରିଦେଲେ, ଶର ବିନ୍ଧଲେ, ରାବଣ ତଲେ ପଡ଼ିଥାଉନ୍,